ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆମେ ଅପଲୋଡ଼ କରୁଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ଧନ ପାଇଁ ଆପଣ ଚିନ୍ତିତ କି? ଧନ କମାଇବାର ଅନେକ ଉପାୟ ଅଛି, କିନ୍ତୁ ସମସ୍ତେ ଚାହାନ୍ତି ଏକ ସହଜ ଓ ସତ୍ ଉପାୟରେ କିପରି ଧନ ଉପାର୍ଜନ କରିପାରିବେ। ଆସନ୍ତୁ ଜାଣିବା କିଛି ସରଳ ଉପାୟ, ଯାହାଦ୍ୱାରା ଧନ ଉପାର୍ଜନରେ ଆପଣଙ୍କୁ ସହାୟତା ମିଳିବ। 1ରେ ପ୍ରତିଦିନ ଶିବଲିଙ୍ଗ ଉପରେ ଜଳ, ବେଲପତ୍ର ଓ ଚାଉଳ ଚଢ଼ାନ୍ତୁ। 2ରେ ମହାଲକ୍ଷ୍ମୀ ଓ ବିଷ୍ଣୁଙ୍କୁ ପୂଜା କରନ୍ତୁ। 3ରେ ସପ୍ତାହରେ ଗୋଟିଏ ଦିନ ବ୍ରତ ରଖନ୍ତୁ। ସୋମବାର ବ୍ରତ ରଖିଲେ ଚନ୍ଦ୍ରମା ପ୍ରସନ୍ନ ହେବେ। ମଙ୍ଗଳବାର ବଜରଙ୍ଗବାଲି, ବୁଧବାର ଶ୍ରୀ ଗଣେଶ, ଗୁରୁବାର ଦିନ ମା ଲକ୍ଷ୍ମୀ, ଶୁକ୍ରବାର ଦିନ ବିଷ୍ଣୁ, ଶନିବାର ଦିନ ଶନିଦେବ ଏବଂ ରବିବାର ବ୍ରତ ରଖିଲେ ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ଧନ, ସୁଖ, ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଆସନ୍ତୁ ଜାଣିବା ଆଉ କିଛି ଉପାୟ, ଯାହାକୁ ଅନୁସରଣ କଲେ ମଧ୍ୟ ଧନ ପ୍ରାପ୍ତି ହୋଇପାରିବ। 1ରେ ଅନାମିକା ଆଙ୍ଗୁଳିରେ ସୁନା, ଚାନ୍ଦି ଓ ତମ୍ବାର ମୁଦି ପିନ୍ଧନ୍ତୁ। 2ରେ ସନ୍ଧ୍ୟାରେ ମନ୍ଦିରରେ ଦୀପ ଜାଳନ୍ତୁ। 3ରେ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। 4ରେ କନକଧାରା ସ୍ତୁତି ପାଠ କରନ୍ତୁ। 5ରେ ଅନ୍ୟ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଏହିସବୁ ଉପାୟ ଅନୁସରଣ କଲେ ଆପଣ ପ୍ରତିଭାଶାଳୀ ଏବଂ ଧନବାନ ହୋଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।